ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୁଁ ପୁଣି ସ୍ୱାଗତ କରୁଛି। ମୁଁ ଏଇଟା ବହୁତ ଦିନ ହେଲା ବ୍ଲଗ୍ ହିଁ ଦେଇନି, କାରଣ ଗୋଟେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ଟା ଆଜି ମୁଁ ପୁରା ସେୟାର କରିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ଟା ଶେଷରେ ମୁଁ ସେୟାର କରିବି। ତ ବର୍ତ୍ତମାନ ମୁଁ ଘରେ ଅଛି। ଘରେ କ'ଣ କ'ଣ ହେଉଛି, ମୁଁ ଏବେ ଯିବି ଜମିକୁ। ଜମିରେ ଧାନ କଟା ଚାଲିଛି, ମୁଁ ଦେଖେଇବି। ତାପରେ ଆଜି ଦିନଭର କ'ଣ କ'ଣ ହେଉଛି ଦେଖେଇବି ସବୁ। ତାପରେ ଶେଷରେ ଏଟ୍ the last ଆପଣଙ୍କୁ ଗୋଟେ ସରପ୍ରାଇଜ୍। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏ ଭିଡ଼ିଓ। ଜମିରେ ସବୁ ଧାନ କଟାକଟି ଚାଲିଛି, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି, ପୁରା ପୁରା ସୁନେଲି ସୁନେଲି ଦେଖାଯାଉଛି। ଯୁଆଡ଼େ ବି ଦେଖିଲେ ପୁରା ସୁନେଲି ସୁନେଲି ଦେଖାଯାଉଛି। ଧାନ ଦୁଆ ପୁରା ସରିଗଲା, ଆଉ ଗୋଟେ ଦିନ ଲାଗିବ ଧାନ ଧୁଆ, ଯେଉଁଟାକି କାଲି ସରିଯିବ। କାଲି ଯଦି ଆସିବେ ସେମାନେ ହେଲେ କାଲି ସରିଯିବ। ତ ବର୍ତ୍ତମାନ ଯିବା କୋବି କାଟି। ଆଉ ଘରେ କ'ଣ କ'ଣ ହେବ ଦେଖବା ଆମ ଘର ଟୁର୍ଟା। ଇଏ ଆମ ନାନୀ। ମାନା।
ହାଏ ହ୍ୟାଲୋ, ମୁଁ ନାଇଁ କରେ ଭଲସେ ନାଇଁ ଦିଶୁଛି।
ଭଲସେ ତ ଦିଶୁଛୁ, ଆଉ କିନ୍ତୁ ଭଲ ଦିଶୁଛି।
ଆଜି ନାଇଁ, ତମର ଝିଅକୁ ଦେଖିକି ଗୋଟେ ଭିଡ଼ିଓ
ଲୁଚି ଦେଇଛି ଆଉ। ହଁ।
ଦେଖା ଛୁଆଟା ମତେ ଦେଖେ ପାଇଁ ଆଜି।
ହଁ।
ଆ ଦେଖେ ମନ ବଡ଼କୁ।
କାହାକୁ?
ବଡ଼କୁ।
ବୋହୂକୁ ଟିକେ ଦେଖିବୁ। ଏ ଲୁଚି ଦେଲା, ଲୁଚି ଦେଲା। ପଲକ କାମ କରି ଆଇଲା। ଆ ଚାଲିରେ ତୋର ଗଲା କାମ ସାରିଦେଲା।
ଆରେ ମୋ ବଡ଼ ଅଙ୍କଲର ହାତ ଭାଙ୍ଗି।
ବଗିଚା ସବୁ ଦେଖିପାରୁଥିବେ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି କୋବି, କୋବି ଆଉ କୋବି। କୋଉଠି କୋଉଠି ବନ୍ଧାକୋବି, କୋଉଠି କୋଉଠି ଫୁଲକୋବି, ଖାଲି କୋବି ଆଉ। ଶସ୍ୟ ଶ୍ୟାମଳା କ୍ଷେତ, ମନୋରମ ଦୃଶ୍ୟ। ବର୍ତ୍ତମାନ ଆମର କୋବି କଟାକଟି ଚାଲିଛି। ଭାର ସାହାଯ୍ୟରେ ଆମେ ଘରକୁ ନେବୁ, ଦେଖେଇ ହେବନି, ଘରେ ପୁଣି ଦେଖାହେବ। ଦେଖିପାରୁଥିବେ ବନ୍ଧାକୋବି ସବୁ। ଖାଇବା ପିଇବା ପୁରା ପ୍ୟାକିଂ ହେଇସାରିଛି। ବର୍ତ୍ତମାନ ଏହାକୁ ନେଇ ଆମେ ଗୋଟେ ଜାଗାକୁ ଯିବା। ବାସ୍, ଏବେ ପୁରା
ନାଇଁ, we want କାହିଁକି should not be discontinued.
ଇଏ नहीं ଆଉ ବଡ଼ ଇଏ।
ମାନେ ମୋଟାଟା।
So you have to take it. ଦଉ ଯାହା ଦଉଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଡ଼ିକାଲ। ଆପଣମାନେ ଭାବୁଥିବେ ମେଡ଼ିକାଲ କାହିଁ ଆସିଲେ, ସେଇଠି ତ ସରପ୍ରାଇଜ୍ ଅଛି। ଚାଲନ୍ତୁ ଆଗକୁ ଯିବା। ଆମ ସରପ୍ରାଇଜ୍ ହେଉଛି ଏଇ ଛୋଟ କୁନି ଝିଅଟି। ଇଏ ଆମ ପରିବାରର ନୂଆ ମେମ୍ବର। ଦେଖନ୍ତୁ କେମିତି କାନ୍ଦୁଛି, ଖେଳିଲାଣି। ଏହାକୁ ମାତ୍ର 6 ଦିନ ହେଇଛି ଆଜି। ଇଏ ଆମ ଝିଅ।
ଏଇଟା।
ଏଇଟା ନାହିଁ, ଏଇଠୁ ନାହିଁ।
ସାଲାନ ଟିକେ ଥିବ କୁଆଡ଼େ
ତିରି ତିରି ଏମିତି ଲାଇଟ୍ ଗୁଡ଼ା ଚାରି ପକେଇଦେଲେ ତାର।
ହଉ, ହେତିକି କର।
ତାହେଲେ ସରପ୍ରାଇଜଟି କ'ଣ ଆପଣମାନେ ପୁରା ଜାଣିପାରିଲେ ତ। ସେ ହେଉଛି ଆମ ଘରର ନ୍ୟୁ ମେମ୍ବର। ଆଉ ଆପଣମାନେ ଭାବୁଥିବେ ଯେ ସେ କେବେ ଆସିଲା ବା କେବେ ଜନ୍ମଗ୍ରହଣ କଲା। ମୁଁ କହି ରଖୁଛି ଯେ ସେ 10 ତାରିଖ ଦିନ ଜନ୍ମ ହେଲା ଆଉ ସିଜରିଂ ହେଲା। ଆଉ ତାପରେ ତାକୁ ଟିକେ 2-3 ଦିନ ପରେ ତାକୁ ଟେଷ୍ଟ କଲା ପରେ ଟିକେ ଜଣ୍ଡିସ୍ ବାହାରି ପଡ଼ିଛି। ଆଉ ଆକୁ ସେ ଭଲ ହେଇଯିବ କାଲି ପରଦିନ, ତାପରେ ଆମ ଘରକୁ ଯିବୁ। ଆଉ ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଦିନରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।